ଦୀର୍ଘ ଦିନର ଅପେକ୍ଷା ପରେ ଆଜି 2025 ବ୍ୟାଚ୍ର ଦଶମ ପିଲାଙ୍କ ରେଜଲ୍ଟ ବାହାରିବାକୁ ଯାଉଛି। ମୁଁ ତୁମମାନଙ୍କୁ କହିଦେଉଛି କେମିତି ଆପଣମାନେ ଦଶମ ପରୀକ୍ଷା ରେଜଲ୍ଟ ଚେକ୍ କରିବେ ଇଜି ୱେରେ, ବହୁତ ଇଜିରେ କେମିତି ଚେକ୍ କରିବେ, ସବୁ ଡିଟେଲ୍ସରେ ମୁଁ କହିବି। ପ୍ରଥମେ ଏ ଭିଡ଼ିଓଟା ସବୁ ଦଶମ ପିଲାଙ୍କୁ ଫରୱାର୍ଡ଼ କରିଦିଅ, ଯେଉଁମାନେ ଏଥରକ ଏକ୍ଜାମ୍ ଦେଇଛନ୍ତି। ଆଜି ଅପରାହ୍ନ 4ଟା ବେଳେ ରେଜଲ୍ଟ ବାହାରିବ। ଆପଣମାନେ ଅନଲାଇନ୍ରେ ଚେକ୍ କରିପାରିବେ ସନ୍ଧ୍ୟା 6ଟା ବେଳକୁ। ସନ୍ଧ୍ୟା 6ଟା ବେଳକୁ ଆପଣମାନଙ୍କୁ କହିଦେଉଛି, ଏଠି ଦୁଇଟା ୱେବସାଇଟ୍ର ନାଁ ଲେଖିଛି। ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ଆପଣମାନେ ଯାଇକରି ଏଠି ଆପଣଙ୍କ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥକୁ ଦେଇକରି ଆପଣମାନେ ଆପଣମାନଙ୍କ ରେଜଲ୍ଟ ଚେକ୍ କରିପାରିବେ। ଯେହେତୁ ଏତେ ପିଲା ରେଜଲ୍ଟ ଚେକ୍ କରନ୍ତି, ଟ୍ରାଫିକ୍ ଜାମ୍ ହେଇଯାଏ, ସହଜରେ ରେଜଲ୍ଟ ଚେକ୍ କରିହୁଏନି। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥର କ'ଣ କରିଛି ନା, SMS ମାଧ୍ୟମରେ ବି ଆପଣ ଆପଣଙ୍କ ରେଜଲ୍ଟ ପାଇପାରିବେ। ମୁଁ ଡିଟେଲ୍ସରେ ଲେଖିଦେଇଛି କେମିତି ଆପଣମାନେ ଏଇ ନମ୍ବରକୁ SMS କରିବେ। SMS କଲେ ଆପଣମାନଙ୍କ ପାଖକୁ ରେଜଲ୍ଟ ଆସିକି ପହଞ୍ଚିବ। ଏ ଭିଡ଼ିଓଟା ସବୁ ଦଶମ ପିଲାଙ୍କୁ ଫରୱାର୍ଡ଼ କରିଦିଅ, ଯେଉଁମାନେ ଏଥରକ ଏକ୍ଜାମ୍ ଦେଇଛନ୍ତି। ଆଶା କରୁଛି ବୁଝିପାରିଥିବ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।